କବିସୂର୍ଯ୍ୟନଗରରେ ଯେଉଁ ଏଟ୍ରସିଟି ହେଲା, ଯେଉଁ କଥା ପୋଲିସ ଷ୍ଟେସନ ଭିତରେ, କବିସୂର୍ଯ୍ୟନଗର ଥାନା ଭିତରେ ସୁଶାନ୍ତ ସାହୁ ନାମକ ଜଣେ ଭିନ୍ନକ୍ଷମକୁ ପୋଲିସ ବାଡ଼େଇ ବାଡ଼େଇ ମାରିଦେଲା, ଆଜି ସେ ଘଟଣାରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ଏ ଘଟଣା ଉପରେ ସମ୍ପୃକ୍ତ ଚର୍ଚ୍ଚା କରିବା ଏବଂ ଆମର ଦାବି ହ୍ୟୁମାନ୍ ରାଇଟ୍ସ OHRC ତାକୁ ସୁମୋଟୋ ନଉ କଗ୍ନିଜେନ୍ସକୁ, ଏ କଥା ନିବେଦନ କରିବାକୁ ଆସିଥିଲୁ। ତାଙ୍କର ନାଁ ଏଫଆଇଆର୍ରେ ନଥିଲା, ତାପରେ କେଉଁ ଅଧିକାରରେ ପୋଲିସ ତାଙ୍କ ପ୍ରତି ଏଭଳି ଥାନାକୁ ଆଣି 7 ଦିନ କାଳ ନିରନ୍ତର ଭାବରେ ଅତ୍ୟାଚାର କଲା? ପୋଲିସ ଅଧିକାରୀମାନେ ଯେଉଁମାନେ ଏକ ମାରପିଟ କରି, ଗୁଣ୍ଡାଗର୍ଦି କରି ଏ କ୍ରାଇମକୁ ନିଜ ହାତକୁ ନେଲେ, ଯେଉଁଥିପାଇଁ ବ୍ୟକ୍ତିର ମୃତ୍ୟୁ ହେଲା, ଏ ପର୍ଯ୍ୟନ୍ତ ସେମାନଙ୍କ ନାଁରେ ଗୋଟିଏ ବି ଏଫଆଇଆର୍ ହେଲା ନାହିଁ।
ଯେଉଁଟା ଆମେ ଦେଖିବା କଥା ଯେ 7 ଦିନ ଧରି ଯାହା ଦେହରେ କିଛି ୱାରେଣ୍ଟ ନାହିଁ, କାରଣ ତାଙ୍କ ଘର ତରଫରୁ ତାଙ୍କର ବାପା, ତାଙ୍କର ଭାଇ ଯେ ଶ୍ରୀକାନ୍ତ ସାହୁ, ସେମାନେ ବାରମ୍ବାର କହୁଛନ୍ତି ୟାଙ୍କ ନାଁରେ କିଛି ୱାରେଣ୍ଟ ନାହିଁ, ଆପଣ ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ସେମାନେ ଗ୍ରହଣ କଲେନି। ତାକୁ 7 ଦିନ ଧରିକି ତ ବାଡ଼େଇଲେ, ତା ସହିତ ତାର ଗରମ ପାଣି ପକାଇଦେଲେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ସେ ଘାରେ ପକାଇଲେ।
ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆସିଥିଲୁ ଆମେ। ଆମର ନେତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ, ବରିଷ୍ଠ ନେତା, ଆଜି ଆମେ ସମସ୍ତେ ମାନବାଧିକାର କମିଶନଙ୍କ ପାଖକୁ ଆସିଥିଲୁ। କବିସୂର୍ଯ୍ୟନଗରରେ ଯେଉଁ ଏଟ୍ରସିଟି ହେଲା, ଯେଉଁ କଥା ପୋଲିସ ଷ୍ଟେସନ ଭିତରେ, କବିସୂର୍ଯ୍ୟନଗର ଥାନା ଭିତରେ ସୁଶାନ୍ତ ସାହୁ ନାମକ ଜଣେ ଭିନ୍ନକ୍ଷମକୁ ପୋଲିସ ବାଡ଼େଇ ବାଡ଼େଇ ମାରିଦେଲା, ଆଜି ସେ ଘଟଣାରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ଏ ଘଟଣା ଉପରେ ସମ୍ପୃକ୍ତ ଚର୍ଚ୍ଚା କରିବା ଏବଂ ଆମର ଦାବି ହ୍ୟୁମାନ୍ ରାଇଟ୍ସ OHRC ତାକୁ ସୁମୋଟୋ ନଉ କଗ୍ନିଜେନ୍ସକୁ, ଏ କଥା ନିବେଦନ କରିବାକୁ ଆସିଥିଲୁ। ଆମର ମୂଳତଃ ଦୁଇ ତିନୋଟି କଥା। ପ୍ରଥମ କଥା ହେଉଛି ଯେ ଯେଉଁ ସୁଶାନ୍ତ ସାହୁଙ୍କର ମୃତ୍ୟୁ ହେଲା, ତାଙ୍କର ନାଁ ଏଫଆଇଆର୍ରେ ନଥିଲା, ତାପରେ କେଉଁ ଅଧିକାରରେ ପୋଲିସ ତାଙ୍କ ପ୍ରତି ଏଭଳି ଥାନାକୁ ଆଣି 7 ଦିନ କାଳ ନିରନ୍ତର ଭାବରେ ଅତ୍ୟାଚାର କଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସୁଶାନ୍ତ ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଓଡ଼ିଶା ସରକାରଙ୍କର ଭିନ୍ନକ୍ଷମମାନଙ୍କ ପାଇଁ ଥିବା ଭତ୍ତା ମଧ୍ୟ ସେ ପାଉଥିଲେ। ସେ ଏକମାତ୍ର ବ୍ୟକ୍ତି ଥିଲେ ତାଙ୍କ ପରିବାରରେ ଯିଏ ରୋଜଗାର କରୁଥିଲେ, ପରିବାରକୁ ପାଳନ ପୋଷଣ କରୁଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀ ଏବଂ ତାଙ୍କର ଦୁଇ ଜଣ ନାବାଳକ ଛୁଆ, ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ଅତିବାହିତ କରିବେ, ତାଙ୍କର ରୋଜଗାର କେମିତି ହେବ, ତାଙ୍କର ବ୍ୟବସ୍ଥା, ପରିବାରରେ ପାରିବାରିକ ବ୍ୟବସ୍ଥା କିଭଳି ଭାବରେ ହେବ, ସେ ବିଷୟରେ ମଧ୍ୟ ଆଜି ହ୍ୟୁମାନ୍ ରାଇଟ୍ସ କମିଶନରଙ୍କ ପାଖକୁ ଇଣ୍ଟରଭିନ୍ କରିବାକୁ ଆସିଥିଲୁ। ତୃତୀୟ କଥା ହେଉଛି, ଯେଉଁଟା ସବୁଠାରୁ ମୂଳ କଥା, ପୋଲିସ ଅଧିକାରୀମାନେ ଯେଉଁମାନେ ଏକ ମାରପିଟ କରି, ଗୁଣ୍ଡାଗର୍ଦି କରି ଏ କ୍ରାଇମକୁ ନିଜ ହାତକୁ ନେଲେ, ଯେଉଁଥିପାଇଁ ବ୍ୟକ୍ତିର ମୃତ୍ୟୁ ହେଲା, ଏ ପର୍ଯ୍ୟନ୍ତ ସେମାନଙ୍କ ନାଁରେ ଗୋଟିଏ ବି ଏଫଆଇଆର୍ ହେଲା ନାହିଁ। ସାଧାରଣ ଲୋକ ଆପଣ ବା ଆମେ ଓଡ଼ିଶାରେ ଯଦି କାହାକୁ ବାଡ଼େଇକିରି ମାରିଦିଏ, ଯଦି ଆମ ନାଁରେ ଏଫଆଇଆର୍ ହେଇପାରିବ, ପୋଲିସ ପାଇଁ ଉପରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ କ'ଣ ପାଇଁ ହେଲା ନାହିଁ? ସୁଶାନ୍ତ ସାହୁଙ୍କର ପତ୍ନୀ ଦେଇଥିବା ଏଫଆଇଆର୍ ମଧ୍ୟ, ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ତାକୁ କଗ୍ନିଜେନ୍ସକୁ ନେଲା ନାହିଁ ଏବଂ ତାଙ୍କରି ଏଫଆଇଆର୍ ଭିତ୍ତିକ କୌଣସି ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ଆମର ଦାବି ଆଜି OHRCଙ୍କ ପାଖରେ ରଖିଲୁ। OHRC ଆମ କଥାକୁ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ପରିଧି ଭିତରେ ଯାହା ଯାହା ସମ୍ଭବ ସୁଶାନ୍ତ ସାହୁଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ସମସ୍ତ ଶତ ଚେଷ୍ଟା ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଆମେ ଯାହା ଜାଣିବା ପାଇଲୁ, ସେ କବିସୂର୍ଯ୍ୟ ପୋଲିସ ଷ୍ଟେସନରେ ଜଣେ IPS officer, ସେ ପ୍ରୋବେସନାରୀ ଅଫିସର ହିସାବରେ IIC ଦାୟିତ୍ୱରେ ଥିଲେ। କିନ୍ତୁ ଏଇଠୁ ଆମେ ଦେଖିବା କଥା ଯେ 7 ଦିନ ଧରି ଯାଞ୍ଚରେ କିଛି ୱାରେଣ୍ଟ ନାହିଁ, କାରଣ ତାଙ୍କ ଘର ତରଫରୁ ତାଙ୍କର ବାପା, ତାଙ୍କର ଭାଇ ଯେ ଶ୍ରୀକାନ୍ତ ସାହୁ, ସେମାନେ ବାରମ୍ବାର କହୁଛନ୍ତି ୟାଙ୍କ ନାଁରେ କିଛି ୱାରେଣ୍ଟ ନାହିଁ, ଆପଣ ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ସେମାନେ ଗ୍ରହଣ କଲେନି। ତାକୁ 7 ଦିନ ଧରିକି ତ ବାଡ଼େଇଲେ, ତା ସହିତ ତାର ଗରମ ପାଣି ପକାଇଦେଲେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ସେ ଘାରେ ପକାଇଲେ। ତେଣୁ ଯେତେବେଳେ ସେ ଅତି ଇଏ ହେଇଗଲା, ଅତିଷ୍ଠ ହେଇଗଲା, ଏମାନେ ଖବର ଦେଲେ ଯେ ତୁମେ ନିଅ ବୋଲିକି। ମୋର ଏଠି କହିବା କଥା, ତାଙ୍କର ଗୋଟେ ରହିବା କଥା ମାନବିକତା, ତେଣୁ ଯାହା କଲ କଲ, ତାକୁ ମଧ୍ୟ ମେଡ଼ିକାଲ ମଧ୍ୟ ପଠେଇଲେ। ସେ ତାଙ୍କ ଘର ଲୋକ ନେଇକି ମେଡ଼ିକାଲ ନେଇକି ଗଲେ। କିନ୍ତୁ ଆମେ କାଲି ଯାଇଥିଲୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଦେଖିଲୁ ଯେ ସେ ବହୁତ ଗରିବ। ତାର ଦେଖିଲୁ, ତାଙ୍କ ସ୍ତ୍ରୀକି ଦେଖିଲୁ, ତାଙ୍କ ବାପାଙ୍କୁ ଦେଖିଲୁ, ବହୁତ ଗରିବ ସେମାନେ। କେବଳ ମାନେ ଯେହେତୁ ଆପଣଙ୍କର 7 ଦିନ ଘଟିଗଲା, ସେଠି ଯେ ପୋଲିସ ଯେ ଅଛନ୍ତି, IG ବା SP ଅଛନ୍ତି, ସେମାନେ କେମିତି ନୀରବ ରହିଲେ, ସେଇଟା ଗୋଟେ ମଧ୍ୟ ଆଶ୍ଚର୍ଯ୍ୟ କଥା। ଆମେ ମଧ୍ୟ ଆଜି ହ୍ୟୁମାନ୍ ରାଇଟ୍ କମିଶନକୁ ଆମେ ନିବେଦନ କଲୁ। ଆଉ ତେଣୁ ଆଉ ଆପଣ ଏଥିପାଇଁ ତାଙ୍କୁ ଏଫଆଇଆର୍, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦିଆଯାଉ, କାରଣ ସେମାନେ ଗୋଟେ ମର୍ଡ଼ର କେସ୍ କରିଛନ୍ତି। ଆଉ ସେମାନେ ଆମେ ଦାବି କରୁଛୁ ଯେ ତାଙ୍କୁ, ସେ ପରିବାରକୁ, ଯେହେତୁ ଅତି ଗରିବ, ସରକାର ତୁରନ୍ତ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଆଉ ଯେଉଁମାନେ ଏଇ କାମ କରିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, କାହିଁକି ସେମାନେ ମର୍ଡ଼ର କେସ୍ କରିଛନ୍ତି। ସେମାନେ ଯେମିତି କୋର୍ଟ ଆଗରେ ଖସିଯିବେନି, ସେଟା ମଧ୍ୟ ଆମେ ତାଗିଦ କରୁଛୁ ଯେ ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଏଭଳିଆ କୌଣସି ଥାନାରେ ଏଭଳିଆ ମଧ୍ୟ ଘଟଣା ଘଟିବନି।